ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜ। ଆସନ୍ତୁ ଦେଖିବା ଆଜିର ଖବର।
ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଜମୁଟା ଗ୍ରାମରେ ଗତ 9 ତାରିଖ ବିଳମ୍ବିତ ରାତିରେ ଘଟିଥିବା ଗୁଳିକାଣ୍ଡ ଓ ହତ୍ୟା ଘଟଣାର ପର୍ଦାଫାଶ ହୋଇଛି। ଡକାୟତିରେ ବିଫଳ ହେବା ପରେ ଅଭିଯୁକ୍ତମାନେ ଗୁଳିକାଣ୍ଡ ଓ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ଏହି କଥା ଶନିବାର ବରଗଡ଼ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଏସ୍ପି ମୁକେଶ କୁମାର ଭାମୁ ସୂଚନା ଦେଇଛନ୍ତି। ତେବେ ଉକ୍ତ ଘଟଣାରେ 6 ଅଭିଯୁକ୍ତ ସାମିଲ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ଅମ୍ବାଭୋନା ଗ୍ରାମର ରାକେଶ ବେହେରା ଗତ 21 ତାରିଖରେ ଅମ୍ବାଭୋନା ଥାନା ଅଧୀନ କଲମୀ ଗ୍ରାମସ୍ଥ ମାମୁଁ ଘରକୁ ଯାଇଥିଲେ। ସେଠାରେ ମୁଣ୍ଡକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତ ବରପାଲି ନିବାସୀ ଟୁନୁ ଓରଫ ନକୁଲ ମାଝୀ ଗତ 23 ତାରିଖ ବରପାଲିରେ ପିସ୍ତଲ ମୁନରେ ମହଦା ସରପଞ୍ଚ ନାରାୟଣ ପ୍ରଧାନଙ୍କୁ ଧମକ ଦେଇ ଗିରଫ ହୋଇଥିଲେ। ସେହିପରି ଅନ୍ୟ 4 ଅଭିଯୁକ୍ତ ଉତ୍ତରପ୍ରଦେଶ ନିବାସୀ ଲାଲ ବିବେକ ସିଂ, ବିହାର ନିବାସୀ ରାଜେଶ ସିଂ, ବଲାଙ୍ଗୀର ଇନ୍ଦିରାନଗର ନିବାସୀ ମନୋଜ ବଢ଼ିଆ ଓ ଜଣେ ତାନ୍ତ୍ରିକ ବାବା ତଥା କଳାପାଣିର ତବଡ଼ା ବାବା ଓରଫ ସୁରେନ ମଲ୍ଲିକଙ୍କୁ ଗିରଫ କରି ଖବରଦାତା ସମ୍ମିଳନୀରେ ପୋଲିସ ହାଜର କରିଥିଲା। ଅଭିଯୁକ୍ତ ଲାଲ ବିବେକ, ରାଜେଶ ଏବଂ ମନୋଜଙ୍କୁ ଝାଡ଼ଖଣ୍ଡରୁ ଗିରଫ କରାଯାଇଥିବା ବେଳେ ତବଡ଼ା ବାବାଙ୍କୁ ଆସାମର ଗୁଆହାଟୀରୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସେମାନଙ୍କଠାରୁ 3ଟି ପିସ୍ତଲ, 3ଟି ବାଇକ୍, ଗୋଟିଏ କାର ଏବଂ 2ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ତେବେ ଟୁନୁ ମାଝୀଙ୍କଠାରୁ ଜବତ ପିସ୍ତଲ ଜମୁଟା, ଅମାମନା ଏବଂ ବରପାଲି ଗୁଳିକାଣ୍ଡରେ ବ୍ୟବହାର ହୋଇଥିବା ଘଟଣାକୁ ନେଇ ଅଧିକ ତଦନ୍ତ ଚାଲୁଥିବା ଏସ୍ପି କହିଛନ୍ତି। ଖବରଦାତା ସମ୍ମିଳନୀରେ ଏସ୍ଡିପିଓ କ୍ଷୀରସାଗର ନାୟକ, ଡିଏସ୍ପି ନରେନ୍ଦ୍ର ପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶଯୋଗ୍ୟ ଯେ ସମ୍ବଲପୁର ଜିଲ୍ଲା ଧମା ଅନ୍ତର୍ଗତ ବରଗାଁର ମୂଳ ବାସିନ୍ଦା ବସନ୍ତ ପ୍ରଧାନ ଜମୁଟାସ୍ଥିତ ଭଉଣୀ ଜ୍ୱାଇଁଙ୍କ ଘର ଛାତ ଉପରେ ଶୋଇଥିବା ବେଳେ ଅଭିଯୁକ୍ତମାନେ ତାଙ୍କୁ ଗୁଳି କରି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ।
ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
जो जमुडा ଗାଁରେ ବରଗଡ଼ ଟାଉନ ଥାନାରେ जो କେସ୍ ରେଜିଷ୍ଟର ହେଲା 9th/10 ଜୁନ୍କୁ, जो ମର୍ଡର କେସ୍ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେମାନେ ଲୋକମାନେ ଆସିଥିଲେ ପ୍ଲାନିଂ କରିକି ଡକୈତି ପାଇଁ ଉଦ୍ଦେଶ୍ୟ। ତାଙ୍କ ପାଖରେ ଖବର ଥିଲା କି ସେ ଘର ଟିକେ ଗାଁରୁ ଟିକେ ବାହାରି ଅଛି, ଏକୁଟିଆ ଘର ଅଛି, ସେଠି ବେଶୀ ସୁନା ଟଙ୍କା ଓ କେସ୍ ଅଛି। ଯଦି ଆମେ ଏତେ ଟଙ୍କା ପାଇଯିବ ତ ଆମେ କିଛି ଦିନ ଆମେ କିଛି କ୍ରାଇମ୍ କରିବା ଦରକାର ନ ପଡ଼ିବ। ସେଥିପାଇଁ ସେ ଉତ୍ସାହିତ ହେଇକି ସେମାନେ ପ୍ଲାନିଂ କରେ, ରେକି କଲେ ସେମାନେ। ତାପରେ ଗୋଟେ ଦିନ ସେ ମଦ ପିକେ ଏଞ୍ଜାମ ଦେଲେ ନିଜେ ଆକ୍ଟକୁ। ସେ ୱେପନ୍ ଧରିକି ସେମାନେ ଲୋକମାନେ ଯାଇଥିଲେ, ସେ ମେନ୍ ଗେଟ୍କୁ ଗଲେନି, ସେଥିପାଇଁ ସେ କାନ୍ଥକୁ ଫାନ୍ଦିକି ଉପରେ ସିଧା ଡାଇରେକ୍ଟ ରୁଫଟପ୍କୁ ଗଲେ। ରୁଫଟପ୍କୁ ଗଲା ପରେ ଜଣେ ସେ ଯେଉଁ ହାଉସ୍ ଓନର୍ ଅଛି, ତାଙ୍କ ଭାଇ ସେଠି ଉପରେ ଶୋଉଥିଲେ। ସେ ଦେଖିଲେ କି ସେ ତାକୁ ବେଶୀ ପ୍ରୋଟେଷ୍ଟ କଲେ। ତାପରେ ପ୍ରଥମେ ତାକୁ ବନ୍ଧକ ବନାଇଲେ, ଲେକିନ୍ ସେ ବ୍ୟକ୍ତି ଟିକେ ହିମ୍ମତିଆ ଲୋକ, ତ ସେମାନେ ସେ ଡରିଲେ ନାହିଁ। ସେଥିପାଇଁ ସେ ତାକୁ ମାରି, ସେ ଦୁଇଟା ଗୋଲି ମାରିଲେ। ତାପରେ ସେ ନିଜେ ବି ତାକୁ ଗୋଟେ ଗୋଲି ଲାଗିଲା। ସେ ପ୍ରୋଟେଷ୍ଟ କଲା ସମୟ ତାକୁ ଟିକେ ୱେପନ୍ ଯେଉଁ ତାକୁ ପିଷ୍ଟଲ ଥିଲା, ସେ ପିଷ୍ଟଲକୁ ଟିକେ ସେମାନେ ଏପଟେ ସେପଟେ କରିଦେଇ, ସେଥିପାଇଁ ଜଣେ ଏକୁଜକୁ ବି ଗୋଲି ଲାଗିଲା। ତାପରେ ସେମାନେ ସେ ବ୍ୟକ୍ତିକୁ ଛାଡ଼ିକି ପଳେଇଗଲେ। ପଳେଇଲା ସମୟ ସେମାନେ ଆମେ ବରଗଡ଼ ଡିଷ୍ଟ୍ରିକ୍ଟକୁ ଛାଡ଼ିକି ଅଲଗା ଷ୍ଟେଟ୍କୁ ସେମାନେ ଯାଇଥିଲେ। ସେଟାରୁ ଆମେ ଏକ୍ୟୁଜ୍ ଯେଉଁ ଧରିଛି, ତାର ଦୁଇଟା ଏକ୍ୟୁଜ୍ ଅଲଗା ଷ୍ଟେଟ୍ରେ ଅଛି। ଗୋଟେ ଲାଲ ସିଂ ଯାର ନାମ ଅଛି, ସେ ୟୁପି ଷ୍ଟେଟ୍ରୁ ବିଲଙ୍ଗ କରୁଛି। ଗୋଟେ ରାଜେଶ ସିଂ, ସେ ବିହାର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛି। ତ ସେ କେସ୍ ପାଇଁ ଆମେ କିଛି କ୍ଲୁ ନଥିଲା। ଏଟା ପାଇଁ ଆମେ ଟିମ୍କୁ ଟିକେ ଧନ୍ୟବାଦ ଜଣାଉଛି, କ୍ୟୁଁକି ସେ ଲୋକର କିଛି ରାଇଭାଲରି ବି ନଥିଲା। ସେଥିପାଇଁ ଆମେ ବରଗଡ଼ SDPO ନେତୃତ୍ୱ ଗୋଟେ ଟିମ୍ ଗଠିତ କରାଗଲା। ତାକୁ ଆମେ କେମିତି କ୍ଲୁ ପାଇଛୁ, ଅଲଗା ଅଲଗା ବହୁତ ସାରା ସୋର୍ସକୁ ଆମେ ଦେଖୁଛୁ। ତାପରେ ତାକୁ କ୍ଲୁ ପାଇକି ଆମେ ଅଲଗା ଷ୍ଟେଟ୍କୁ ଆମେ ପୁଲିସ ଟିମ୍ ପଠାଇଲା। ତାପରେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଆଣ୍ଡ ଗୁଆହାଟୀରୁ ଆମେ ତାକୁ ଆଣିଛୁ। ତ ଆମେ ଏଇଟା କେସ୍କୁ ଡିଟେକ୍ଟ କରିବା ପାଇଁ ସଫଳତା ପାଇଛୁ। ବେସିକାଲି ଚାରିଟା ଏକ୍ୟୁଜ୍ ଲୋକ ଅଛନ୍ତି, ତାକୁ ଏମିତି ବି ଆଗରୁ ଡକୈତି ହିଷ୍ଟ୍ରି ଥିଲୁ। ତାଙ୍କ ପାଖରୁ ଦୁଇଟା ମୋଟରସାଇକେଲ ସେମାନେ ଯେଉଁ ୟୁଜ୍ କରିଥିଲେ ମୋଟରସାଇକେଲ, ତିନିଟା ୱେପନ୍, ତାର ଗୋଟେ ରିଭଲଭର, ଗୋଟେ ସେ ତାକୁ ସିଙ୍ଗଲ ସଟ୍ और ଗୋଟେ ତାକୁ 7.65 ଯେଉଁ ସେ ପିଷ୍ଟଲ ୟୁଜ୍ କରିଛି, ତାକୁ ଆମେ ଜବ୍ତ କରିଛୁ। ତାଙ୍କ ହିସାବ ଆମେ ଯେତେ ଇନଭେଷ୍ଟିଗେସନ अभी ତକ କରିଛୁ, ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ और ତାକୁ ଲୁଚାଇବା ପାଇଁ ସେ ସେଲ୍ଟର ହିସାବରେ କାମ କରୁଛି। ଯଦି ସେମାନେ କ୍ରାଇମ୍ କଲା ପରେ କିଛି ତାଙ୍କୁ ସପୋର୍ଟ ଦରକାର ହେବ, ତ ତାଙ୍କୁ ସେ ଭଳିଆ ସପୋର୍ଟ ଦେବ। ହଁ, ସେ ଲୋକ ବି ନିଜେ ତାଙ୍କୁ ସାମିଲ ଥିଲେ। ସେ ବହୁତ ପୁଲିସର ପ୍ରେସର ଫିଲ୍ କଲା। ତାର ଟିକେ ସେ ପିଲା ବି ଟିକେ ରାଗିକି ହେଉଥିଲା ଏନି ଟାଇମ୍। ତାଙ୍କ ଘରେ ବାରମ୍ବାର ପୁଲିସ ପଚାରିବ କଲା, ତ ତାଙ୍କ ମା ସାଙ୍ଗରେ ତାଙ୍କୁ ଝଗଡ଼ା ହେଲା। ସେ ରାଗିକି ସେହି ପିଷ୍ଟଲ ସେ ନିଜକୁ କରି ମାରିଥିଲୁ।
କିଏ ମଝିଆ ତା ନାଁଟା କ'ଣ?
ଆମ୍ବବନା ଥାନା ପୋଲିସ ଷ୍ଟେସନ।
ସେ ଏକ୍ୟୁଜଟା କିଏ?
ଏକ୍ୟୁଜଟା ନିଜେ ନା, ସେ ନିଜକୁ ଗୋଲି ମାରିଛି ନା।
ନାଁଟା କ'ଣ?
ରାକେଶ କୁମାର ବେହେରା।
ତ ସାର୍, ଏଇ ଘଟଣା ପଛରେ ଆଉ କିଛି କିଏ ସମ୍ପୃକ୍ତି ଥିବା ଜଣାପଡ଼ିଛି କି?
ଆଉ ଆମେ ଟିକେ ଡିଟେଲ ଇଣ୍ଟରୋଗେସନ କରିବେ, ତାପରେ ଆମେ ଜଣା ପଡ଼ିଯିବ।